15 ଦିନ, 15 ଦିନ ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ। ତାପରେ ସିଜ୍ର ପ୍ରୋସିଡ଼ିଂ ଷ୍ଟାର୍ଟ ହେବ। କୋର୍ଟ ପରମିସନ୍ ଅଲରେଡ଼ି ନେଇସାରିଛୁ।
ସବୁ ସରିଗଲା, ଖାଲି ଖବର କାଗଜରେ ନାଁଟା ବାହାରିବ ବଦନାମ ହବା ପାଇଁ ନୁହେଁ।
ନାଇଁ ସାନମା, କିଛି ବି ସରିନି। ମୁଁ ଏମିତି କିଛି ବି ହବାକୁ ଦେବିନି। ଯାହା ବି ହେଇଯାଉ, ମୁଁ ସବୁ କିଛି ଠିକ୍ କରିଦେବି।
ଠିକ୍ କରିଦେବୁ? ତୁ କେମିତି ଠିକ୍ କରିବୁ? ଆରେ ଏତେ ଦିନରୁ ବିଜନେସ୍ ସମ୍ଭାଳୁଥିବା ଚାରି ଚାରିଟା ଲୋକ ଫେଲ୍ ମାରିଗଲେ, ଆଉ ତୁ କହୁଛୁ ତୁ ଠିକ୍ କରିଦେବୁ? ହଁ?
ବାସ୍ ମାମା ବାସ୍, କ'ଣ ଜାଣିଛ ତମେ? କ'ଣ ହଉଛି କ'ଣ ନାହିଁ ଆମେ ଜାଣିଛୁ, ଆମେ ଖୋଜି ହଉଛୁ। କିଛି ସୁରାଗ ଆମେ ପାଇଲୁଣି। କେଦାର ଭାଇଙ୍କ ନାଁରେ କେହି ଜଣେ ଇଲିଗାଲି ପେମେଣ୍ଟ ପାସ୍ କରିଛି।
ମାନେ ଏତେ ସବୁ କିଛି ହେଇଗଲା ଆଉ ତୁ କହୁଛୁ କେଦାର କିଛି ବି ଜାଣିନାହାନ୍ତି? ଏମିତି କେମିତି ହେଇପାରିବ? ମତେ ଲାଗୁଛି ଏ କାମ ନିଶ୍ଚୟ ସେ ହିଁ କରିଥିବେ। ଏ ପିଲା ଦେଖିବାକୁ ସିନା ବହୁତ ସରଳ, ବହୁତ ନିରୀହ, କିନ୍ତୁ ଇଏ ଗୋଟେ ମହାକାଳ ଫଳ। ଉପରଟା ଦେଖିବାକୁ ସୁନ୍ଦର, ହେଲେ ଭିତରଟା ପୋଡ଼ା ଅଙ୍ଗାର। ଆରେ ଉପରେ ଉପରେ ଭଲ ଦେଖେଇ ଭିତରେ ଭିତରେ ଚେର କାଟନ୍ତି, ସବୁ ଲୁଟିକି ଖାଆନ୍ତି। ସବୁ ଖାଇଛନ୍ତି ଇଏ। ବଡ଼ ଭାଇ, ମୁଁ ତ କହିବି ସବୁ ଭୁଲ ଆପଣଙ୍କର। ଆରେ ଗୋଟେ ଅଜଣା ଲୋକ ଉପରେ ଭରସା କରି ଦି ଦିଟା ଝିଅକୁ ବାହା କରିଦେଲେ। ଏମିତି କଣ କେହି କରନ୍ତି? ଆରେ ଘର ଜୁଇଁଆ କରିକି ଏ ଘରେ ଗାତି ମାଡ଼ିକି ବସେଇ ଦେଲେ, ଏବେ ଫଳ ଭୋଗ। କିଏ ଜାଣେ ଏ ଘରେ ରହିବାର ଉଦ୍ଦେଶ୍ୟ କଣ?